ବର୍ତ୍ତମାନ ସମୟରେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଛି ବଡ଼ ଖବର। କେଉଁ କାରଣ ପାଇଁ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏକାଠି ହେଲେ, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କଳ୍ପନା ବି କରିପାରିବେନି। ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ? ସେମାନେ ଏକାଠି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସହିତ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ, ସବ୍ୟସାଚୀ ଆଉ କେତୋଟି ହାତଗଣତି କଳାକାରଙ୍କ ସହିତ ଅଭିନୟ କରିଛନ୍ତି। ଆଉ ତାଙ୍କର ଅଭିନୟ ଓଡ଼ିଆ ଦର୍ଶକଙ୍କୁ ବହୁମାତ୍ରାରେ ପସନ୍ଦ ଆସିଛି। ଆଉ ଏବେ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିନୟକୁ ଭୁଲି ପାରିନାହାନ୍ତି ଅଗଣିତ ଓଡ଼ିଆ ଦର୍ଶକ। ଆଉ ଏପଟେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ କମ୍ ନୁହନ୍ତି। ସିଦ୍ଧାନ୍ତ ମହାପାତ୍ର ବିଭିନ୍ନ ଚରିତ୍ରରେ ନଜର ଆସିଛନ୍ତି। ଯେଉଁ ସମୟରେ ସିଦ୍ଧାନ୍ତ ମହାପାତ୍ର ଅଗଣିତ ଲୋକଙ୍କୁ ନିଜ ଅଭିନୟ ମାଧ୍ୟମରେ ବାନ୍ଧି ରଖିଥିଲେ, ସେହି ସମୟରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଅଗଣିତ ଦର୍ଶକକୁ ବାନ୍ଧି ରଖୁଥିଲେ। ଆଉ ବର୍ତ୍ତମାନ ସମୟରେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଛି ବଡ଼ ଖବର। ଏକାଠି ଗୋଟିଏ ସ୍କ୍ରିନ୍ରେ ଦେଖିପାରୁଥିବେ ସିଦ୍ଧାନ୍ତ ମହାପାତ୍ର ଏବଂ ବର୍ଷା ପ୍ରିୟଦର୍ଶିନୀକୁ। ତେବେ ସେମାନେ କାହିଁକି ଏକାଠି ହୋଇଛନ୍ତି? ବର୍ଷା ପ୍ରିୟଦର୍ଶିନୀ ଏବଂ ସିଦ୍ଧାନ୍ତ ମହାପାତ୍ର ଏକାଠି ହେବାର କାରଣ ହେଉଛି, ବର୍ଷା ପ୍ରିୟଦର୍ଶିନୀ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଆଉ ଦୀର୍ଘ ବର୍ଷ ପରେ ଏକାଠି ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର ଆଉ ବର୍ଷା ପ୍ରିୟଦର୍ଶିନୀ। ତେବେ ସେମାନଙ୍କର ଚଳଚ୍ଚିତ୍ରରେ କେଉଁ ଟାଇଟେଲ୍ ରହିବ, ତାହା ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ବର୍ଷା ପ୍ରିୟଦର୍ଶିନୀ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରର ଟାଇଟେଲ୍ କ'ଣ ରହିଲେ ଭଲ ଲାଗିବ, ତାହା ନିଜର କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଲେଖନ୍ତୁ।